ପୋଲିସକୁ ବାନ୍ଧିଲା ପୋଲିସ। ମନ୍ଦାବସ୍ତ ଫାଣ୍ଡି ଅଧିକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାରବସ୍ତ ଫାଣ୍ଡି ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଏବଂ କୋରାପୁଟ ପୋଲିସ ଉଠାଇ ନେଇଛି। ଫାଣ୍ଡି ଅଧିକାରୀ ନିକଟ ବଜାରରେ ଚା ପିଉଥିବା ବେଳେ ସାଧା ପୋଷାକରେ ଆସିଥିବା କ୍ରାଇମବ୍ରାଞ୍ଚ ଏବଂ କୋରାପୁଟ ପୋଲିସର ସ୍ୱତନ୍ତ୍ର ଟିମ୍ ମାଡ଼ି ବସିଥିଲେ। ମନ୍ଦାରବସ୍ତ ଅଞ୍ଚଳରେ ପୋଲିସକୁ ପୋଲିସ ବାନ୍ଧିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେ ବଡ଼ ଘଟଣା ଥିଲେ ଫାଣ୍ଡି ଅଧିକାରୀ ରଫାଦଫା କରୁଥିବା ନେଇକି ଥାନାକୁ ଆସିଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ପ୍ରକୃତ ଆକ୍ଚୁଆଲି ସେ ଘଟଣା ଘଟାବେଳେ ମୁଁ ଏଠାରେ ପ୍ରେଜେଣ୍ଟ ନଥିଲି। ମୋର ଟିକେ ଜରୁରୀ କାମ ଥିବାରୁ ମୁଁ SDO office ଯାଇଥିଲି। SDO office ଶୁଣିକିରି ଆସିଲି ଯେ ଶୁଣିଲି ଆମର ଜଣେ ହୋମଗାର୍ଡ଼ ପିଲାଟି ଡ୍ୟୁଟି ଥିଲେ, ମୋତେ କହିଲେ କ'ଣ କୋରାପୁଟ ଜୟପୁର ଥାନାରୁ କ'ଣ ଷ୍ଟାଫ୍ ଆସିଥିଲେ ଆଉ ସାର୍ଙ୍କୁ କ'ଣ ଆରେଷ୍ଟ କରିକି ନେଲେ ବୋଲି ମୋତେ ସେ ଫୋନ୍ରେ।
କ'ଣ ଶୁଣିଲେ? ସାର୍ ବନ୍ଧା ହେଲେ?
ଆରେଷ୍ଟ କଲେ।
ସାର୍ଙ୍କ ଥାନାରେ ସାର୍ ବନ୍ଧା ହେଲେ?
ସାର୍ ଯାଇଥିଲେ ବଜାରକୁ ଚା ପିଇବାକୁ। ସେତେବେଳେ ଟାଇମ୍ରେ ଚା ପିଇ ଫେରିଲା ବେଳେ ସେମାନେ ଏଠୁ ତାଙ୍କୁ ଧରିକି
କ'ଣ ଘଟଣା କିଛି?
ସେମାନେ କହୁଥିଲେ ଯେ ଧରିଲା ବେଳେ କ'ଣ କ'ଣ ଯେତେବେଳେ ସାର୍ ବିରକ୍ତି ହେଲେ, ସେମାନେ କହିବା କଥା ଯେ କ'ଣ ଗୋଟେ ମର୍ଡ଼ର କେସ୍ରେ ତାର ସମ୍ପୃକ୍ତି ଅଛି ବୋଲି।
କ'ଣ ସାର୍ଙ୍କ ନାଁ କ'ଣ, ଫାଣ୍ଡି ଅଧିକାରୀ?
ଆମ ଫାଣ୍ଡି ଅଧିକାରୀ ଥିଲେ ସେ କୃଷ୍ଣଚନ୍ଦ୍ର ବେହେରା।
ନାଇଁ, ତାଙ୍କ କାର୍ଯ୍ୟକଳାପ ତ ବହୁତ ଭଲ ଥିଲା ଏବଂ ପ୍ରତ୍ୟେକଟି ଜନସାଧାରଣ ଆସିଲେ ତାଙ୍କୁ ଜନସାଧାରଣଙ୍କୁ ବହୁତ ସୁଚାରୁ ରୂପେ କାର୍ଯ୍ୟ ତୁଲେଇଥାନ୍ତି ଏବଂ ଏଇଠି ଯେକୌଣସି କେସ୍ ହେଲେ ବି ଏଇଠି ତାଙ୍କୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ସବୁ କାର୍ଯ୍ୟ ରଫା ଦଫା କରିକି ଏଇଠି ସର୍ଟ ଆଉଟ୍ କରନ୍ତି। କିନ୍ତୁ କ'ଣ କାଲି ହେଲା, ଆମେ ସନ୍ଧ୍ୟା 6ଟା 6:30ରେ ଶୁଣିବାକୁ ପାଇଲୁ ଯେ ପୋଲିସ ଆସିକି ତାଙ୍କୁ ନେଇଛନ୍ତି।
ପୋଲିସ କି ପୋଲିସ ବାନ୍ଧି?
ଆଜ୍ଞା।
ପୋଲିସ କି ପୋଲିସ ବାନ୍ଧି ଗୋଟେ
କ'ଣ ଶୁଣୁଥିବେ, କୋଉଥିପାଇଁ ନେଇଥିଲେ ବୋଲି?
ଆମେ ଶୁଣୁଥିଲୁ କ'ଣ ସେ ସିଆଡ଼େ କୋରାପୁଟ ଏରିଆରେ କ'ଣ ସେ ସେଠି ଚାକିରି କରୁଥିଲେ। ସେଠି ଥିବା ଅବସ୍ଥାରେ ଗୋଟେ ଏନକାଉଣ୍ଟର କେସ୍ କ'ଣ ଥିଲା ଦୀର୍ଘ 7-8 ବର୍ଷ ପୂର୍ବେ। କିନ୍ତୁ ତାପରେ କ'ଣ ହେଇଛି କ'ଣ ନ ହେଇଛି ଆମକୁ ସେସବୁ ବିଷୟରେ କିଛି ଜଣା।